କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଜୋରସୋରରେ ଉଦ୍ୟମ ଚାଲିଛି। ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ସମସ୍ତେ ଏଥିରେ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ଏଥିରେ ଏକ ବଡ଼ ଯୋଗଦାନ ରହିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର। କରୋନାକୁ ରୋକିବା ପାଇଁ ବ୍ୟବହାର କରାଯାଉଥିବା ମାସ୍କ ତିଆରି କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଦିନରାତି ଏକ କରିଦେଇଛନ୍ତି ମାସ୍କ ତିଆରି କରିବାରେ।
ନା ସିଲେଇ ମେସିନ୍କୁ ଫୁର୍ସତ ଅଛି, ନା ଏହି ମହିଳାମାନଙ୍କୁ। କାମ ଅଧିକ ଅଛି, କିନ୍ତୁ ହାତରେ ସମୟ କମ୍। ଗୋଟିଏ ଲକ୍ଷ୍ୟ, କିଭଳି ଅଧିକରୁ ଅଧିକ ମାସ୍କ କରିବେ। ଗଞ୍ଜାମ ଜିଲ୍ଲା ଶେରଗଡ଼ ପଞ୍ଚାୟତର ରାଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏମାନେ ଦିନ ରାତି ଏକ କରି ଲାଗିପଡ଼ିଛନ୍ତି ମାସ୍କ ତିଆରି କରିବାରେ। କେବଳ ସେତିକି ନୁହେଁ, ଘର ଘର ବୁଲି ମାସ୍କ ବାଣ୍ଟିବା ସହ ଲୋକଙ୍କୁ ସଚେତନ କରୁଛନ୍ତି।
ମହିଳାମାନେ ଏକଜୁଟ ହୋଇ ମାସ୍କ ତିଆରି କରିବାରେ ଇଚ୍ଛୁକ କଲୁ। ଘରେ ରହିବାକୁ କହିଲେ ମଧ୍ୟ ଆମେ ବାହାରକୁ ଆସୁଛୁ, କାହିଁକି ବାପା ମା ଭାଇ ଭଉଣୀମାନଙ୍କୁ କରୋନା ଭୟରୁ ରକ୍ଷା କରିବା ପାଇଁ ଆମେ ମାସ୍କ ସିଲଉଛୁ, ତିଆରି କରିକିରି କିଛି ଭାଇମାନଙ୍କୁ ବିକ୍ରି କରୁଛୁ। ଆଉ ଆମର ଓଲିୟମ୍ ବିପିଏମ୍ ମାଧ୍ୟମରେ ମଧ୍ୟ ଅର୍ଡ଼ର ଅଛି।
ଖୁସି ତ ଲାଗୁଛି କି ଆମର SHG ମା ମାନେ ସମସ୍ତେ ଜାଗ୍ରତ ହେଉଛନ୍ତି, କୋଭିଡ଼-19 ପାଇଁ ହେଲେ ସଚେତନ ହେଉଛନ୍ତି ଓ ଲୋକମାନଙ୍କୁ ଘରେ ରୁହନ୍ତୁ କହୁଛନ୍ତି, ମାସ୍କ ପରିଧାନ କରିବା ପାଇଁ ଆୱାର ହେଇକି କହିପାରୁଛନ୍ତି। ଦୁଃଖ ବି ଲାଗୁଛି ଯେ କରୋନା ସହିତ ଆମମାନେ ସମସ୍ତେ କିପରି ସହଯୋଗର ହାତ ବଢ଼େଇକି ସମସ୍ତେ କିପରି ଘରେ ରହିକି କରୋନାର ଚେନ୍କୁ ଭାଙ୍ଗିବୁ, ସେ ପ୍ରୟାସ ମଧ୍ୟ ଚଲେଇଛୁ।
ଆଜିକାଲି ଯାହା ହେଇଛି, ଏଇ ଯେଉଁ କୋଭିଡ଼-19 ଆସିଛି, ତାର ସଫଳ ମୁକାବିଲା କରିବା ପାଇଁ ଆମର SHG ମାନେ ଗୋଟେ ଛୋଟିଆ ପ୍ରୟାସ ଜାରି ରଖିଛନ୍ତି। ସେ ଶେରଗଡ଼ ବ୍ଲକରେ ଆଟଲିଷ୍ଟ 5ଟି SHG ଏହି ମାସ୍କ ତିଆରି କାର୍ଯ୍ୟକ୍ରମରେ ଲାଗିଛନ୍ତି। ତା ଛଡ଼ା ଆମର ସେ ଅନ୍ୟ ମେମ୍ବରମାନଙ୍କୁ ସଚେତନ ବି କରାଉଛନ୍ତି।
ସେହିଭଳି ହିଞ୍ଜିଳିକାଟୁ ବ୍ଲକ ନନ୍ଦିକ ଗାଁର ସିଂହବାହିନୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ଗୋଷ୍ଠୀର 15 ଜଣ ମହିଳା ବିଗତ ଏକ ମାସ ଧରି ଗୋଟିଏ ଛାତ ତଳେ ଏକାଠି ହୋଇ ପ୍ରସ୍ତୁତ କରୁଛନ୍ତି ମାସ୍କ। ଘରେ ରହିବା ପାଇଁ ଯେତେବେଳେ ଆହ୍ୱାନ ଦିଆଯାଇଛି, ସେ ସମୟରେ ସେମାନେ ଘରୁ ଗୋଡ଼ କାଢ଼ି ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ JSW ଓ CDPO madam, BDO ସାର୍ଙ୍କ କହିବା ଦ୍ୱାରା ଆମେ ଏଇ ମାସ୍କ ସିଲେଇ ଆରମ୍ଭ ପ୍ରାୟ ମାସେ ହେଲା ଆରମ୍ଭ କରିସାରିଲୁଣୁ। ଯେହେତୁ ଲୋକମାନଙ୍କୁ କୁହାହେଇଛି ଘରେ ରହି କାମ କରନ୍ତୁ ଏବଂ ଘରେ ରହି ଯାହା କିଛି କରିବା ପାଇଁ, କିନ୍ତୁ ଆମେ ଆଗେଇ ଆସୁଛୁ ଲୋକମାନଙ୍କର ସେବା କରିବା ପାଇଁ।
ଜିଲ୍ଲାପାଳଙ୍କ କହିବା ଅନୁସାରେ DSW madam, CDPO madam, BDO ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ମାସଟି ହେଲା ମାସ୍କ ତିଆରି କରିକିରି ମେଡ଼ିକାଲ ଆଉ ବାକି ଅନ୍ୟାନ୍ୟ ଯେଉଁ ଜାଗା, ମାନେ ଗାଁ ଗହଳି ଆଉ ପଞ୍ଚାୟତ ସବୁ ଜାଗାକୁ ଆମେ ସପ୍ଲାଏ କରୁଛୁ। ଯେଉଁ ଲୋକମାନେ ପିନ୍ଧି ନଥାଉଛନ୍ତି, ସେମାନଙ୍କୁ ବି ଦେଉଛୁ।
ସମଗ୍ର ବିଶ୍ୱରେ ଏବେ ଗୋଟାଏ ଆହ୍ୱାନ, ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ହେଲେ ଏମାନେ ନିଜ ଜୀବନକୁ ବାଜି ଲଗାଇ ନିଜ ପରିବାରକୁ ଛାଡ଼ି ଏଠାରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ନନ୍ଦିକ ଗ୍ରାମର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।